ମାଘ ପୂର୍ଣ୍ଣମୀରେ ଗଜ ଉଦ୍ଧାରଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜଗନ୍ନାଥ ମନ୍ଦିରରେ ପବିତ୍ର ମାଘ ପୂର୍ଣ୍ଣମୀରେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ଆଜି ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥି। ଆଜି ଠାକୁର ଆମର ଗଜ ଧାରଣ ବେଶକୁ ଧରିଛନ୍ତି। ସକାଳୁ ଆମର ନୀତିକାନ୍ତି ସବୁ ସରିଛି ଆଉ ଆମର ଠାକୁର ଆଜି ଗଜ ଧାରଣରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସକାଳୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି ଓ ଭକ୍ତମାନେ ଆସି ଠାକୁରଙ୍କୁ ନଡ଼ିଆ କଦଳୀ ଦାନ ଧର୍ମ କରି ଧର୍ମ ନେଇ ଆଉ ଠାକୁରଙ୍କ ଠାରୁ ଆଶୀର୍ବାଦ ନେଇ ଯାଇଛନ୍ତି।
ମାଘ ମାସ ସାରା ଭକ୍ତମାନେ ଭୋରୁ ସ୍ନାନ ସାରି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁଥିଲେ। ଆଜି ମାଘ ମାସର ଶେଷ ଦିନ ତଥା ମାଘ ପୂର୍ଣ୍ଣିମା ହୋଇଥିବାରୁ ଭୋରୁ ଭକ୍ତମାନେ ସ୍ନାନ ସାରି ନଡ଼ିଆ, କଦଳୀ, ଫୁଲ, ଫଳ, ଦୀପ, ଧୂପ ସାଙ୍ଗରେ ଧରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲେ। ଠାକୁର ଗଜ ଉଦ୍ଧାରଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ଦିନ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ, ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିରରେ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରାଯାଉଛି। ହରିନାମ ସଂକୀର୍ତ୍ତନରେ ମନ୍ଦିର ପରିସର ପ୍ରକମ୍ପିତ ହେଉଛି।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.